ଦିଲ୍ଲୀ ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଭେଟ। ଏନେଇ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ନବୀନଙ୍କୁ ଧର୍ମେନ୍ଦ୍ର ଗାଡ଼ି ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିବା ଦେଖିବା ପାଇଁ ମିଳିଛି। ଇସିଙ୍କ ସହିତ ଆଲୋଚନା ପାଇଁ ନବୀନ ଦିଲ୍ଲୀ ଯାଇଥିବା ବେଳେ ହଠାତ୍ ବିମାନବନ୍ଦରରେ ଧର୍ମେନ୍ଦ୍ରଙ୍କ ସହିତ ଭେଟ ହୋଇଥିଲା। ଉଭୟ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦେଖା ସାକ୍ଷାତ ହେବା ଗୋଟେ ରୋଚକ ସ୍ଥିତି। ଏହି ଖବର ସମସ୍ତଙ୍କୁ ଗୋଟେ ପ୍ରକାର ଉତ୍ସୁକତା ପ୍ରଦାନ କରୁଛି, ସମସ୍ତେ ବ୍ୟଗ୍ରତାର ସହିତ ଦେଖୁଛନ୍ତି। ପୁରା ଦେଖା ସାକ୍ଷାତ, ଭେଟ ସାକ୍ଷାତ କିଭଳି ଥିଲା, ଧର୍ମେନ୍ଦ୍ରଙ୍କ ସହିତ କ'ଣ ପ୍ରକୃତରେ କିଛି ସମୟ ବି ଯାହା କଥାବାର୍ତ୍ତା ହୋଇଛନ୍ତି, କ'ଣ କଥାବାର୍ତ୍ତା ହୋଇଥାଇପାରେ ଏବଂ ଦୁଇ ଜଣଙ୍କର ହାବଭାବ ବା ଭାବବୃତ୍ତି ବା ଏ ଯେଉଁ ବଡି ଲାଙ୍ଗୁଏଜ ତାହା କିଭଳି ରହିଥିଲା ସେହି ସମୟ ପାଇଁ?
ବିଭୁ, ଗୋଟେ କଥା କହି ରଖିବାକୁ ଚାହିଁବି, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦିଲ୍ଲୀ ଏୟାରପୋର୍ଟରେ ଯେଉଁ ଭେଟଘାଟ ହେଇଛି, ଏ ଭେଟଘାଟକୁ ନେଇକି ରାଜ୍ୟଠୁ ଆରମ୍ଭ କରିକି ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଛି। କିନ୍ତୁ ଏକଥା କୁହାଯାଇପାରିବ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଦେଖିବେ, ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଏ ଭେଟଘାଟ ସମ୍ପୂର୍ଣ୍ଣ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଯେହେତୁ ବିମାନରୁ ଓହ୍ଲାଇବା ପରେ ଯଦି ଦେଖିବା, ଏୟାରପୋର୍ଟରେ ଉଭୟଙ୍କ ମଧ୍ୟରେ ଭେଟଘାଟ ହେଇଥିଲା, ଆଉ ଏ ଭେଟଘାଟକୁ ନେଇକି ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଛି। ଆଉ ଏପଟେ ଯଦି ଦେଖିବା, ରାଜ୍ୟ ରାଜନୀତିରେ ମଧ୍ୟ ଆକୁ ଭିନ୍ନ ଦୃଷ୍ଟିକୋଣରେ ଦେଖାଯାଉଛି। ବିଶେଷ କରି ଯଦି ଦେଖିବା, ଗଣମାଧ୍ୟମରେ ଆଉ ସୋସିଆଲ ମିଡ଼ିଆରେ ଏ ଖବର ପ୍ରସାରଣ ହେବା ପରେ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କି ପ୍ରକୃତରେ ଯେଭଳି ଭାବରେ ଭେଟଘାଟ ହେଲା ଆଉ ଯେଉଁଭଳି ସୌଜନ୍ୟତା, ଏଟାକୁ ସମ୍ପୂର୍ଣ୍ଣ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ସୌଜନ୍ୟମୂଳକ ସାକ୍ଷାତ। କାରଣ ଯେତେବେଳେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପାଖକୁ ଆସିଥିଲେ, ଯେଉଁ ରାଜନୈତିକ ସୌଜନ୍ୟତା ଯେଉଁ କଥା ସିଏ ମଧ୍ୟ ଦେଖେଇଥିଲେ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ତରଫରୁ ଯେଭଳି ରାଜନୈତିକ ସୌଜନ୍ୟତା ଦେଖେଇବା କଥା ଦେଖେଇଥିଲେ, ଆଉ ସେଇ କଥା ମଧ୍ୟ ଗଣମାଧ୍ୟମ ଆଗରେ ବିଜେଡି ସୁପ୍ରିମୋ ରଖିଛନ୍ତି। କିନ୍ତୁ ବିଭୁ, ଗୋଟେ କଥା କୁହାଯାଇପାରିବ, ଆକୁ ନେଇକି ବର୍ତ୍ତମାନ ଜାତୀୟ ରାଜନୀତିରେ, କାରଣ ଦେଖନ୍ତୁ, ଏବେ ନିର୍ବାଚନ ସରିଛି, ଚାରୋଟି ପର୍ଯ୍ୟାୟରେ ଯେଉଁ ଓଡ଼ିଶାରେ ନିର୍ବାଚନ ହେଉଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏ ନିର୍ବାଚନ ବେଳେ ଯଦି ଦେଖିବା, ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଆକୁ ଏମାନଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଆଉ ତାପରେ ଯେତେବେଳେ ରେଜଲ୍ଟ ବାହାରିବାକୁ ରହିଛି, ସମୟ ରହିଛି, ମେ 23 ତାରିଖ ନିର୍ଦ୍ଧାରିତ ହେଇଛି, ତା ପୂର୍ବରୁ ଯେଉଁ ଭେଟଘାଟ ହେଇଛି, ଏ ଭେଟଘାଟ ନିଶ୍ଚିତ ଭାବରେ ରାଜନୈତିକ ମହଲକୁ ବେଶ ଖୋରାକ ଯୋଗାଇଛି। କିନ୍ତୁ ଗୋଟେ କଥା କୁହାଯାଇପାରିବ, ଜାତୀୟ ଗଣମାଧ୍ୟମରେ, ବିଶେଷ କରିକି ଜାତୀୟ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି ବିଭୁ, ଗୋଟେ କଥା କୁହାଯାଇପାରିବ, ଯେହେତୁ ବର୍ତ୍ତମାନ କୁହାଯାଉଛି, କାରଣ ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ, ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଯେଉଁ ସର୍ଭେ ରିପୋର୍ଟ ସବୁ ଆସିଥିଲା ଜାତୀୟ ଗଣମାଧ୍ୟମରେ, ଯେଉଁ ସର୍ଭେ ରିପୋର୍ଟ ଯଦି ଦେଖିବା ତାହେଲେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳୁନାହିଁ, ଅନେକ ସର୍ଭେ ରିପୋର୍ଟ ଦେଇଥିଲେ। ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା, ଏଇ ଯେଉଁ ଭେଟଘାଟ ହେଇଛି, ଏ ଭେଟଘାଟକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କିନ୍ତୁ ପ୍ରକୃତ ପକ୍ଷରେ କହିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ଭାବରେ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ବିଭୁ, ଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ସୌଜନ୍ୟମୂଳକ ସାକ୍ଷାତ ଥିଲା। କିନ୍ତୁ ଆକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ରାଜନୀତିର ଗନ୍ଧ ବାହାରୁଛନ୍ତି ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ଯେଉଁମାନେ ରାଜନୈତିକ ସମୀକ୍ଷକ କଥା ଅଛନ୍ତି। କାରଣ ଯେଉଁ କଥା କୁହାଯାଉଛି, ଫଳାଫଳ ବାହାରିବା ପରେ ଯେଉଁ ପୂର୍ବରୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଇକ୍ୱି ଡିଷ୍ଟାନ୍ସ କଥା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଠାରୁ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ବିଜେଡି। କିନ୍ତୁ ଓଡ଼ିଶାର ସ୍ୱାର୍ଥ କଥା ଯିଏ ଦେଖିବ, ହୁଏତ ତାକୁ ନେଇକି ସିଏ ଅଧିକ ଆଲୋଚନା କରିପାରନ୍ତି ବା ସେ ବାବଦରେ ନିଷ୍ପତ୍ତି ନେଇପାରନ୍ତି। ଏଭଳି କିଛି ବକ୍ତବ୍ୟ ମଧ୍ୟ ରଖିଥିଲେ ବିଜେଡି ସୁପ୍ରିମୋ ନିର୍ବାଚନ ସମୟରେ। ତ ଯେତେବେଳେ ଆଜି ଭେଟଘାଟ ହେଇଛି ଉଭୟ ନେତାଙ୍କର, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର, ତେଣୁ ଏ ଭେଟଘାଟକୁ ନେଇକି ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଅନେକ ଦେଖୁଛନ୍ତି। କିନ୍ତୁ ପ୍ରକୃତ ଭାବରେ ପକ୍ଷରେ ଯଦି କୁହାଯାଇପାରିବ, ଇଏ ଯେଉଁ ଭେଟଘାଟ ହେଇଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁ କର୍ସି ଯେଉଁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଇପାରିବ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଯେଉଁ ରାଜ୍ୟ ରାଜନୀତିଠୁ ଆରମ୍ଭ କରିକି ଜାତୀୟ ରାଜନୀତିରେ ବିଶେଷ କରିକି ଯେଉଁ ନିର୍ବାଚନ ପରବର୍ତ୍ତୀ ଦୃଶ୍ୟକୁ ନେଇକି ଆକୁ ଯୋଡ଼ା ଯାଉଛି ଏଇ ଯେଉଁ ଆଜିର ଭେଟଘାଟକୁ। କିନ୍ତୁ ବାସ୍ତବରେ କ'ଣ ରହିଛି କ'ଣ ନାହିଁ କି ଯେଉଁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, କାରଣ ଯଦି ଦେଖିବା ବିଜେଡି ସୁପ୍ରିମୋଙ୍କର ଯେଉଁ ପ୍ରତିକ୍ରିୟା ତାଙ୍କର ଗଣମାଧ୍ୟମ ଆଗରେ ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଇଟା କର୍ସି କଲ୍ ଉଭୟଙ୍କ ଭିତରେ ଥିଲା। ଯେହେତୁ ବିମାନ ବନ୍ଦରରେ ନିଜେ ମୁଖ୍ୟମନ୍ତ୍ରୀ ଯାଉଥିଲେ, ଦିଲ୍ଲୀ ଯାଇଛନ୍ତି ଆଜି ଇସିଆଇଙ୍କୁ ଭେଟିବା ପାଇଁ।
ତ ସେ ଦୃଷ୍ଟିରୁ ସେଇ ସମୟରେ ଦେଖା ହେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଯେଉଁ ରାଜନୈତିକ ସୌଜନ୍ୟତା ରହିବା କଥା, ସିଏ ତାଙ୍କର ଉଭୟ ନେତା ଦେଖେଇଛନ୍ତି। କିନ୍ତୁ ଆକୁ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛି ଅନେକ ରାଜନୈତିକ ବ୍ୟକ୍ତିଙ୍କଠୁ ଆରମ୍ଭ କରି ରାଜନୈତିକ ମହଲ, ଜାତୀୟ ରାଜନୀତିରୁ ଆରମ୍ଭ କରିକି ରାଜ୍ୟ ରାଜନୀତି, ଆକୁ ବିଭିନ୍ନ ସମୀକରଣକୁ ନେଇକି ମଧ୍ୟ ବିଭୁ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ବାସ୍ତବରେ ଯଦି କହିବା, ଏଇ ଯେଉଁ ଭେଟଘାଟ ସମ୍ପୂର୍ଣ୍ଣ ଭାବରେ ସୌଜନ୍ୟମୂଳକ ଥିଲା ବୋଲି କୁହାଯାଇପାରିବ।
ଗୋଟେ ପ୍ରକାର ଆକସ୍ମାତ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅନ୍ୟପଟେ ଏଇ ସମୟ କେତେ ସମୟ ଦୁଇ ଜଣ ସାଙ୍ଗରେ ରହିଲେ, କିଭଳି ଭାବରେ ନବୀନଙ୍କ ସହିତ ଧର୍ମେନ୍ଦ୍ରଙ୍କର ସାକ୍ଷାତ ହେଲା, କେମିତି ଛାଡ଼ିବା ପାଇଁ ଗଲେ, ପୁରା ସେ ସମୟ କିଭଳି ଥିଲା?
ନା, ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ବିମାନ ବନ୍ଦରରେ ତାଙ୍କୁ ଭେଟ ହେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ସୌଜନ୍ୟତା ରହିବା କଥା ସେ ସୌଜନ୍ୟତା ସେ ଦେଖେଇଛନ୍ତି। ପାଖାପାଖି ଯେଉଁ ଭିଡ଼ିଓ ଆସିଛି, ଆପଣ ଯଦି ଦେଖିବେ ତାହେଲେ 10 ମିନିଟ୍ ପାଖାପାଖି ଉଭୟ ସେଠି ଯଦି ଦେଖିବା କଥାବାର୍ତ୍ତା, ଇଏ ନମସ୍କାର ପକେଇଛନ୍ତି, ପ୍ରତି ନମସ୍କାର ମୁଖ୍ୟମନ୍ତ୍ରୀ ମଧ୍ୟ ପକେଇଛନ୍ତି। ତ ଏଇ ଯେଉଁ ସୌଜନ୍ୟମୂଳକ, କାରଣ ଗୋଟେ ପଟେ ଯେହେତୁ ଆ ପୂର୍ବରୁ ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା, କେନ୍ଦ୍ର ଉପରେ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ରଖିଥିଲେ, ମନ୍ତବ୍ୟ ରଖିଥିଲେ। ଏପଟେ ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ମଧ୍ୟ ଅନେକ ପ୍ରସଙ୍ଗରେ କଡ଼ା ଟିପ୍ପଣୀ କରିଛନ୍ତି। ଏସବୁ ପରେ ଯେତେବେଳେ ଆଜି ଗୋଟେ ସୌଜନ୍ୟମୂଳକ ଭେଟଘାଟ ହେଉଛି, ତ କୋଉଠି ନା କୋଉଠି ଯେଉଁ ରାଜନୈତିକ ମହଲ, ରାଜ୍ୟ ରାଜନୀତି କଥା କୁହନ୍ତୁ କି ଦିଲ୍ଲୀ ରାଜନୀତି କଥା କୁହନ୍ତୁ, ଆକୁ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛି। କିନ୍ତୁ ଆକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସମ୍ପୂର୍ଣ୍ଣ କର୍ସି। ଆଉ ଅନ୍ୟପଟେ ଯଦି ଦେଖିବା, ନିର୍ବାଚନ ପରବର୍ତ୍ତୀ ମାନେ ଫଳାଫଳ ଆସିବା ପରେ ଦିଲ୍ଲୀରେ କିଏ ସରକାର କରିବ, ପ୍ରକୃତ ପକ୍ଷେ ଯେଉଁ ନମ୍ବର ହେବ କି ନାହିଁ, ଏନଡିଏର ନମ୍ବର ହେବ କି ନାହିଁ, କାରଣ ଯେହେତୁ ପୂର୍ବରୁ ସହଯୋଗ ଥିଲା ବିଭୁ, ଏକଥା ବି କୁହାଯାଇପାରିବ, ପୂର୍ବରୁ ଏନଡିଏର ସହଯୋଗ ଥିଲା ବିଜେଡି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଆକୁ ନେଇକି ଆଲୋଚନା କରାଯାଉଛି ବା ଏ ସମୀକରଣକୁ ଲିଙ୍କକୁ ଯୋଡ଼ାଯାଉଛି। କିନ୍ତୁ ବାସ୍ତବରେ ଆମେ ଯଦି କୁହାଯିବ, ଇଏ ସମ୍ପୂର୍ଣ୍ଣ ଭାବରେ ଏ ସାକ୍ଷାତ ସୌଜନ୍ୟମୂଳକ ଥିଲା।
ପ୍ରକୃତରେ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପୁଣି ଯାଇଛନ୍ତି। ଦିଲ୍ଲୀ ନିର୍ବାଚନ ପରେ ପରେ ବା ରାଜ୍ୟରେ ଭୋଟିଂ ପରେ ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ଚର୍ଚ୍ଚା ତ ସ୍ୱାଭାବିକ ଭାବରେ ହେବ। ଯେତେବେଳେ ସୁପ୍ରିମୋ ଦିଲ୍ଲୀ ଯାଉଛନ୍ତି, ଇସିଆଇଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି, ତା ବାଦ ପ୍ରକୃତରେ ଗୁରୁତ୍ୱ କେତେ ମୁଖ୍ୟମନ୍ତ୍ରୀଙ୍କର ଏଇ ଦିଲ୍ଲୀ ଗସ୍ତକୁ କିଭଳି ଭାବରେ ଦେଖାଯାଇପାରେ?
ନା, ଦେଖନ୍ତୁ ବିଭୁ, ଗୋଟେ କଥା କୁହାଯାଇପାରିବ, କାରଣ ଯେତେବେଳେ ନିର୍ବାଚନ ସମୟରେ ଆପଣ ଦେଖିଥିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜାତୀୟ ଗଣମାଧ୍ୟମକୁ ଯେଉଁ ଇଣ୍ଟରଭ୍ୟୁ, ଯେଉଁ ସାକ୍ଷାତକାର ଦେଇଥିଲେ, ସେଥିରେ ଯେତେବେଳେ କୋଶ୍ଚେନ୍ ଆସିଥିଲା କେଉଁ କେନ୍ଦ୍ରରେ କ'ଣ ରହିବ ଭୂମିକା ବିଜେଡ଼ିର, ସେ ଗୋଟିଏ କଥା କହିଥିଲେ ଯେ ଯିଏ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିବ, ଯିଏ ରାଜ୍ୟର ସ୍ୱାର୍ଥ କଥା ପ୍ରତିଶ୍ରୁତି ଦେବ, ହୁଏତ ତା ଆଡ଼କୁ ଢଳିପାରେ ବିଜେଡି। ଏଭଳି ଏକ ଯେଉଁ ରହିଥିଲା ବିଜେଡି ସୁପ୍ରିମୋଙ୍କର ଯେଉଁ ବାର୍ତ୍ତା ରହିଥିଲା, ଯେଉଁ ବାର୍ତ୍ତା ମେସେଜ ରହିଥିଲା, ତ ତାକୁ ନେଇକି ଏଇ ଯେଉଁ ଭେଟଘାଟ ହେଇଛି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିମାନ ବନ୍ଦରରେ ଯେଉଁ ସାକ୍ଷାତ ଆଲୋଚନା ହେଇଛି, ତାକୁ ଯୋଡ଼ା ଯାଉଛି। ପ୍ରକୃତ ପକ୍ଷରେ ଆ ପଛରେ ରାଜନୀତି ଅଛି କି ନାହିଁ, ଯେଉଁ କଥା ପୂର୍ବରୁ ଯଦି ଦେଖିବା ନିର୍ବାଚନ ସମୟରେ, କାରଣ ଉଭୟ ଦଳ ଏଠି ଓଡ଼ିଶାରେ ଯଦି କଂଗ୍ରେସକୁ ଯଦି ଦେଖିବା, କଂଗ୍ରେସ ବାଦ ବିଜେଡି ଆଉ ବିଜେପି ଯେଭଳି ଭାବରେ ଟକରା ଟକରି ହେଇଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆରୋପ ପ୍ରତ୍ୟାରୋପ କରିଥିଲେ। କିନ୍ତୁ ଏବେ ଯେତେବେଳେ ବିମାନ ବନ୍ଦର ଉଭୟ ନେତା, କାରଣ ଏଠି କୁହାଯାଉଥିଲା ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଫେସ୍, ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଭେଟଘାଟ ହେଇଛି, ତ ଏ ଭେଟଘାଟକୁ ନେଇକି ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ କି ଯେଉଁ ସମୀକରଣ, ନୂଆ ସମୀକରଣ ସୃଷ୍ଟି ହେବ କି, ଯେଉଁ କଥା ଯେତେବେଳେ ଇଣ୍ଟରଭ୍ୟୁ ପରେ ଯେତେବେଳେ ଜାତୀୟ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଣ୍ଟରଭ୍ୟୁ ଥିଲା, ତାପରେ ମଧ୍ୟ ଚର୍ଚ୍ଚା ହେଉଥିଲା ହୁଏତ ଫଳାଫଳ ପରେ କୌଣସି ନିଷ୍ପତ୍ତି ହେଇପାରେ। ତ ଏବେ ଯେହେତୁ ମେ 23କୁ ସମସ୍ତେ ଅପେକ୍ଷା କରିଛନ୍ତି, ମେ 23ର ଫଳାଫଳ ଆସିବା ପରେ ସେ ସମସ୍ତ କଥା ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ କୁହାଯାଇପାରିବ ଏଇ ଯେଉଁ ଭେଟଘାଟ ପଛରେ ଯେହେତୁ ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି ଆ ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ, କିନ୍ତୁ ଏଟା ଗୋଟେ ସୌଜନ୍ୟମୂଳକ।
ନିଶ୍ଚୟ।
କିନ୍ତୁ ଆକୁ ଯେଉଁ ରହିଛି ଦିଲ୍ଲୀ ରାଜନୀତି କଥା କୁହନ୍ତୁ, ଦିଲ୍ଲୀ ଦରବାର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଏଠି ଭିନ୍ନ ଦୃଷ୍ଟିକୋଣରେ ଦେଖାଯାଉଛି।